ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଜିଲ୍ଲା ବିଜେଡି କର୍ମକର୍ତ୍ତା ବୈଠକ।
ଆମେ ଆଗକୁ ଯିବା। କେବଳ ଓଡ଼ିଶା ମାଟି, ଓଡ଼ିଆ ମାଟି, ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶାର ଛାତ୍ରମାନଙ୍କ ପାଇଁ, ଓଡ଼ିଶାର ଗାଁ ଗହଳିରେ ଥିବା ଯୁବକମାନଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଯୋଉ ଦଳ ଦୀର୍ଘ 22 ବର୍ଷ ଧରି ଓଡ଼ିଶା ମାଟି ପାଇଁ କାମ କରୁଛି, ସେଇ ଦଳର ଜଣେ ଆମେ ଜଣେ ଛୋଟ ସୈନିକ ହୋଇ ଗାଁକୁ ଯିବା, ଗାଁର ଲୋକମାନଙ୍କୁ ବୁଝେଇବା।
ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ଏସ୍ଏସ୍ ହୋଟେଲଠାରେ ଜିଲ୍ଲା ବିଜେଡି ଛାତ୍ର କର୍ମକର୍ତ୍ତାଙ୍କ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା।
ଆଜି ଏକ ପବିତ୍ର ଦିବସ ଅବସରରେ ଛାତ୍ର ବିଜେଡ଼ିର କର୍ମକର୍ତ୍ତା ଭାଇମାନେ ଜିଲ୍ଲା ସାରାରୁ ଆସିଛନ୍ତି, ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକରୁ, 2ଟି ମ୍ୟୁନିସିପାଲିଟିରୁ, ଏବଂ ସମସ୍ତଙ୍କୁ ଆମେ ତ ଯେଉଁମାନେ ଉପସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ, ଡିଜିଟାଲ ସମ୍ପାଦକ ଏବଂ ଏହି କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ଉତ୍ସାହ କରିବା ପାଇଁ ଯେଉଁ ଭାଇ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ତ ଆଜି ଏହି ଦିବସରେ ଧନ୍ୟବାଦ ଦେବି।
ଏହି ବୈଠକରେ ଜିଲ୍ଲାରେ କିପରି ଛାତ୍ର ସଂଗଠନ ମଜବୁତ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଏମିତି କିଛି ଅସ୍ତିତ୍ୱ ନଥିଲା। ଯେତେବେଳେ କଂଗ୍ରେସର ସରକାର ଥିଲା, ସେତେବେଳେ ଏକ ଭାଇଚାରା ମଧ୍ୟ ନଥିଲା, ଗାଁ ଗହଳିରୁ ସଠିକ ରାସ୍ତାଘାଟ ମଧ୍ୟ ନଥିଲା।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ବିଜେଡି ଛାତ୍ରମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଆୟୋଜିତ ଏହି ବୈଠକରେ ମଞ୍ଚାସୀନ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁଧାଂଶୁ ଦାସ, ଜିଲ୍ଲା ଛାତ୍ର ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଚନ୍ଦ ପାତ୍ର, ଜିଲ୍ଲା ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ପଣ୍ଡା ଓରଫ ଦିଲୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ।
ମୁଁ ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ସୁମିତ ପାଳ। ବହୁତ ଦିନ ପରେ ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଛାତ୍ର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ବ୍ଲକରୁ ଏବଂ ଗ୍ରାମାଞ୍ଚଳ ଏବଂ ସହର ମ୍ୟୁନିସିପାଲିଟିରୁ ସବୁଠୁ ଆଜି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମର ଅବଜର୍ଭର ଯିଏକି ଶ୍ରୀଚାନ୍ଦ ପାତ୍ର ଭାଇ ଯୋଗ ଦେଇଥିଲେ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଆମର କାର୍ଯ୍ୟକାରୀ ସଭାପତି ଦିଲୁ ଭାଇ ଏବଂ ଛାତ୍ର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଆମେ ତୃଣମୂଳ ସ୍ତରରୁ କେମିତି ଛାତ୍ର ସଂଗଠନକୁ ସୁଦୃଢ଼ କରାଯିବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ ଦିନରେ ଆମର ମ୍ୟୁନିସିପାଲିଟି ନିର୍ବାଚନ କେମିତି ଆମେ ହାତ ମୁଠାକୁ ଟାଣ କରିବୁ, ସେ ବିଷୟରେ ନେଇ ଆମେ ସମସ୍ତେ ଆଗକୁ ବଢ଼ିବୁ।
ଉମରକୋଟଠାରେ ନବରଙ୍ଗପୁର ବିଜୁ ଜନତା ଦଳ ଛାତ୍ର ତରଫରୁ ଆୟୋଜିତ ଏକ କର୍ମ ସମ୍ମିଳନୀ ଆରମ୍ଭ ହୋଇଥିଲା ଏବଂ ଏଥିରେ ଆମର ଛାତ୍ରମାନଙ୍କର ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ପ୍ରତି କିଭଳି ଭାବରେ ତାଙ୍କର ଭଲ ରହିବ, ସେଇଥିପାଇଁ ଆଜି ଆଲୋଚନା କରାଯାଇଥିଲା। ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି, ସଭାପତି, ଉପସଭାପତି, ଜେନେରାଲ ସେକ୍ରେଟାରୀ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ସମସ୍ତ ବ୍ଲକରେ କିଭଳି ଭାବରେ ସେମାନେ ସଂଗଠନ ପ୍ରତି ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଯୋଜନା ଏବଂ ସଂଗଠନ କିଭଳି ଭାବରେ ଯୋଡ଼ି ହେବ, ସେଇଥିପାଇଁ ଆଜି ଆଲୋଚନା କରାଯାଇଥିଲା, ଯଦ୍ୱାରା କି ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ସହ ଓଡ଼ିଶାର ଉନ୍ନତି କିଭଳି ହୋଇପାରିବ, ସେଇଥିପାଇଁ ଆଜି ଆଲୋଚନା କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ଛାତ୍ର ବିଜୁ ଜନତା ଦଳ ତରଫରୁ କର୍ମକର୍ତ୍ତାଙ୍କର ବୈଠକ ଆଜି ଅନୁଷ୍ଠିତ ହେଇଛି। ଯେଉଁମାନେ ନୂତନ ଭାବରେ ବ୍ଲକ ସଭାପତି ଏବଂ ଉପସଭାପତି, ତା ସହିତ ସାଧାରଣ ସମ୍ପାଦକ, ଜିଲ୍ଲାର ଯେଉଁ କମିଟି ଗଠନ ହେଇଥିଲା, ସେମାନଙ୍କର ଆଜି କାର୍ଯ୍ୟକାରୀ ବୈଠକ ହେଇଛି। ଏବଂ ଆମେ ନିଶ୍ଚିତ ଭାବରେ ଖୁସି ଯେ ସେମାନେ ଆଗାମୀ ଦିନରେ ଛାତ୍ର ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ ଅଧିକରୁ ଅଧିକ କେମିତି ସେମାନେ କ୍ରିୟାଶୀଳ ହେବେ ଏବଂ ବିଜୁ ଜନତା ଦଳର ସଂଗଠନକୁ ଆଗେଇ ନେବେ, ତା ପାଇଁ ଆଜିର ବୈଠକ ହେଇଛି। ତା ସହିତ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ସେମାନଙ୍କର 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ ଆଶା କରୁଛେ ଯେ ଛାତ୍ର ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ ଅଧିକରୁ ଅଧିକ ସେମାନେ ସଂଗଠିତ ହେବେ ଏବଂ ସଂଗଠନକୁ ଆଗକୁ ନେବେ।
ତାପରେ ମୁଁ ଅନୁରୋଧ କରିବି ଆମର ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ମ୍ୟୁନିସିପାଲିଟିର ସଭାପତି ଆମର ଯିଏ ଅକ୍ଷୟ ପ୍ରସାଦ ପାତ୍ର, ତାଙ୍କୁ ଆମେ ଛାତ୍ର ବିଜୁ ଜନତା ଦଳ ତରଫରୁ ସ୍ୱାଗତ କରୁଛୁ। ଅକ୍ଷୟ ଭାଇ।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.